ଜୁନ୍ 2006ର paper 2, subject Odia, full mark 100, multiple choice question 50ଟି multiple choice question ଆସିବ। ଗୋଟେ କୋଶ୍ଚିନ୍ର ମୂଲ୍ୟ 2 ମାର୍କ। UGC net 2006ର ଜୁନ୍ର ପ୍ରଥମ କୋଶ୍ଚିନ୍, କେଉଁଟି କଣ୍ଠ୍ୟ ଧ୍ୱନି? ଗ ହେଉଛି ଏକ କଣ୍ଠ୍ୟ ଧ୍ୱନି। ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ କାହାର କୃତି? ଗ୍ରିୟର୍ସନଙ୍କ କୃତି। କେଉଁଟି ସଂଯୋଜକ ଅବ୍ୟୟ? ଏବଂ ହେଉଛି ସଂଯୋଜକ ଅବ୍ୟୟ। ତୋଟା ଶବ୍ଦଟି କେଉଁ ଭାଷାରୁ ଆସିଛି? ଦ୍ରାବିଡ଼ ଭାଷାରୁ ଆସିଛି ତୋଟା ଶବ୍ଦଟି। ଓଡ଼ିଆ ଭାଷାରେ ଉପସର୍ଗ ସଂଖ୍ୟା କେତୋଟି? 20ଟି ଉପସର୍ଗ ଓଡ଼ିଆରେ। ଉତ୍କଳ ଗାଉଁଲି ଗୀତର ସଂକଳକ କିଏ? ଚକ୍ରଧର ମହାପାତ୍ର ଉତ୍କଳ ଗାଉଁଲି ଗୀତର। ନାୟକ ରୂପରେ ଜଗନ୍ନାଥ କେଉଁ କାବ୍ୟରେ ଚିତ୍ରିତ? କାଞ୍ଚି କାବେରୀ କାବ୍ୟରେ। ଏକଶୋ ପଦୁମା 64 ପାଖୁଡ଼ି, ତହିଁ ଚଢ଼ି ନଚାଅ ଡେମ୍ବି ବାପୁଡ଼ି କେଉଁ ସିଦ୍ଧାଚାର୍ଯ୍ୟଙ୍କ ରଚନା? କାହ୍ନୁପାଙ୍କର। ଦେଉଳ ତୋଳାର ରଚୟିତା କିଏ? ନୀଳାମ୍ବର ଦାସ। କେଉଁଟି ସନ୍ଥ ସାହିତ୍ୟର ଅନ୍ତର୍ଭୁକ୍ତ? ସ୍ତୁତି ଚିନ୍ତାମଣି। କେଉଁ ଗ୍ରନ୍ଥକୁ ଗୀତଗୋବିନ୍ଦର ସାର୍ଥକ ଅନୁବାଦକ ଭାବେ ଗ୍ରହଣ କରାଯାଏ? ରସ ବାରିଧି। କେଉଁଟି କାଳ୍ପନିକ କାବ୍ୟ? ଲାବଣ୍ୟବତୀ ହେଉଛି ଏକ କାଳ୍ପନିକ କାବ୍ୟ ଉପେନ୍ଦ୍ର ଭଞ୍ଜଙ୍କ। ସମର ତରଙ୍ଗରେ ବର୍ଣ୍ଣିତ ଯୁଦ୍ଧରେ ମରହଟ୍ଟା ସେନାଧ୍ୟକ୍ଷ କିଏ ଥିଲେ? ଚେମନଜୀ ଥିଲେ। ରୀତି କେତେ ପ୍ରକାର? ରୀତି ଚାରି ପ୍ରକାର। ଉପଇନ୍ଦ୍ର ପଦ ଅଭିମନ୍ୟୁ ଉପେକ୍ଷା ଯେ ନୋହିବ ଦିନୁ ଦିନୁ ପଦଟି କାହାର? ଦୀନକୃଷ୍ଣ ଦାସଙ୍କର। ପରମେଶ୍ୱର କହନ୍ତି ଦେବୀ ଶୁଣନ୍ତୁ ଶୁଣ ଦେବୀ ପାର୍ବତୀ, ମାଳବ ବୋଲି ଦେଶ ତହିଁ ପାଟଳି ବୋଲି ନଗର, ତହିଁ ବୀର ବିକ୍ରମାଦିତ୍ୟ ବୋଲି ରାଜା। ଏହା କେଉଁ ଗଦ୍ୟ ରଚନାରୁ ଆନିତ? ସୋମନାଥ ବ୍ରତ କଥାରେ। ଅମରକୋଷ ଗୀତା କେଉଁ ଧର୍ମ ସମ୍ବନ୍ଧିତ ରଚନା? ନାଥ ଧର୍ମ ସମ୍ବନ୍ଧିତ ରଚନା। ଖ୍ରୀଷ୍ଟ ଧର୍ମ ସମ୍ପର୍କୀୟ ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଜ୍ଞାନଋଣ ପତ୍ରିକା। ଖ୍ରୀଷ୍ଟ ଧର୍ମ ସମ୍ପର୍କୀୟ ପ୍ରଥମ ପତ୍ରିକା ହେଉଛି ଜ୍ଞାନଋଣ। ଜୀବନ ସାହିତ୍ୟ ଓ କଳା କାହାର ରଚନା? ବାମାଚରଣ ମିତ୍ରଙ୍କର ରଚନା। ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତକୁ କାହାର ଉପନ୍ୟାସ? ହୃଷିକେଶ ପଣ୍ଡାଙ୍କ ଉପନ୍ୟାସ। ନିମ୍ନୋକ୍ତ ଉପନ୍ୟାସ ମଧ୍ୟରୁ କେଉଁଟି ଶାରଳା ପୁରସ୍କାର ପ୍ରାପ୍ତ? ଶକୁନ୍ତଳା ଉପନ୍ୟାସ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଶାରଳା ପୁରସ୍କାର ପ୍ରାପ୍ତ। ବ୍ୟଙ୍ଗ୍ୟ କାବ୍ୟ ଭାବେ କେଉଁଟି ସ୍ୱୀକୃତ? ଦରବାର କାବ୍ୟ ରାଧାନାଥ ରାୟଙ୍କର ଏକ ବ୍ୟଙ୍ଗ୍ୟ କାବ୍ୟ। ରସରତ୍ନାକରର ଲେଖକ କିଏ? ଗଙ୍ଗାଧର ମେହେର ହେଉଛନ୍ତି ରସରତ୍ନାକରର ଲେଖକ। କବି ଅନନ୍ତ ପଟ୍ଟନାୟକଙ୍କର କବିତା ବହି କେଉଁଟି? କିଞ୍ଚିତ ହେଉଛି କବି ଅନନ୍ତ ପଟ୍ଟନାୟକଙ୍କର କବିତା ବହି। କେଉଁ ଉପନ୍ୟାସ ଆଦିବାସୀ ଜୀବନକୁ ନେଇ ରଚିତ? ଅପହଞ୍ଚ ଉପନ୍ୟାସ ଆଦିବାସୀ ଜୀବନକୁ ନେଇ ରଚିତ। କେଉଁ କବିତାରେ ଅତି ବାସ୍ତବବାଦୀ ଚେତନାର ବିପୁଳ ପରୀକ୍ଷା ପରିଲକ୍ଷିତ ହୁଏ? ନୀଳଚନ୍ଦ୍ରର ଉପତ୍ୟକା କବିତାରେ ବାସ୍ତବବାଦୀ ଚେତନା ବିପୁଳ ପରୀକ୍ଷା ପରିଲକ୍ଷିତ ହୁଏ। କେଉଁ କବିତା ଗ୍ରନ୍ଥରେ ପ୍ରତୀକ ଓ ଚିତ୍ରକଳ୍ପର ବିପୁଳ ପ୍ରୟୋଗ ପରିଲକ୍ଷିତ ହୁଏ? କବିତା 1962ରେ ପରିଲକ୍ଷିତ ହୋଇଥାଏ। ଟଙ୍କା ଗଛ କାହାର ରଚନା? ଚିନ୍ତାମଣି ମହାନ୍ତିଙ୍କ ରଚନା। ଶ୍ରୀ ଭାରତ ଦର୍ପଣ କେଉଁ ଧାରାର ପୁସ୍ତକ? ସମାଲୋଚନା ପୁସ୍ତକ। ଇନ୍ଦ୍ରଧନୁ ପତ୍ରିକାର ପ୍ରକାଶ ସମୟ କେବେ? 1893। କର୍ପୂର ମଞ୍ଜରୀର ନାଟ୍ୟକାର କିଏ? ରାଜଶେଖର ହେଉଛନ୍ତି କର୍ପୂର ମଞ୍ଜରୀର ନାଟ୍ୟକାର। ବେତାର ନାଟକ ଲାଗି ବିଶେଷ ଉପଯୋଗୀ ହେବ? ବାଚିକ ବିଶେଷ ଉପଯୋଗୀ ହେବ ବେତାର ନାଟକ ଲାଗି। ବିଶ୍ୱକୁ ଗବାନ୍ଧ ପ୍ରବନ୍ଧ ସଂକଳନ କାହାର ସୃଷ୍ଟି? ଚିତ୍ତରଞ୍ଜନ ଦାସଙ୍କର ବିଶ୍ୱକୁ ଗବାନ୍ଧ ପ୍ରବନ୍ଧ ସଂକଳନ ସୃଷ୍ଟି। ନିମ୍ନୋକ୍ତ ଗ୍ରନ୍ଥମାନଙ୍କ ମଧ୍ୟରୁ କେଉଁଟି ଜୀବନୀ ଗ୍ରନ୍ଥ? ହେ ସାଥୀ ସାରଥୀ ହେଉଛି ଏକ ଜୀବନୀ ଗ୍ରନ୍ଥ। କେଉଁ ଅନୁଷ୍ଠାନଟି ମଧୁସୂଦନଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା? ଉତ୍କଳ ସଭା ଅନୁଷ୍ଠାନ ମଧୁସୂଦନଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା। ତ୍ରିବେଣୀ ତଟେ ପୁସ୍ତକଟି କାହାର ରଚନା? ପଦ୍ମଚରଣ ପଟ୍ଟନାୟକଙ୍କର ରଚନା। ଅସୀମର ଆହ୍ୱାନ ପ୍ରବନ୍ଧର ରଚୟିତା କିଏ? କପିଳେଶ୍ୱର ଦାସ ହେଉଛନ୍ତି ଅସୀମର ଆହ୍ୱାନ ପ୍ରବନ୍ଧର। ଲାଳିକା ଲେଖକ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଚେତନା ପ୍ରବାହ ଧାରାରେ ରଚିତ ଓଡ଼ିଆ ଉପନ୍ୟାସ କେଉଁଟି? ରାହୁର ଛାୟା ଗୋପୀନାଥ ମହାନ୍ତିଙ୍କର ଚେତନା ପ୍ରବାହୀ ଉପନ୍ୟାସ। ଏକ ଯୌଥ ଉପନ୍ୟାସ କେଉଁଟି? ବାସନ୍ତୀ ଉପନ୍ୟାସ ଏକ ଯୌଥ ଉପନ୍ୟାସ।
ବମ୍ବେରୁ ପ୍ରକାଶ ପାଇଥିବା ସାହିତ୍ୟ ପତ୍ରିକାର ନାମ କ'ଣ? କୁଙ୍କୁମ ହେଉଛି ବମ୍ବେରୁ ପ୍ରକାଶ ପାଇଥିବା ସାହିତ୍ୟ ପତ୍ରିକା। ପ୍ରଣୟିନୀ କେଉଁ ଇଂରାଜୀ କାବ୍ୟର ଅନୁବାଦକ? ଏନକ୍ ଆଡେନ୍ ହେଉଛି ପ୍ରଣୟିନୀ ଇଂରାଜୀ କାବ୍ୟର ଅନୁବାଦକ। କବି ବୈକୁଣ୍ଠନାଥଙ୍କ କବିତା ଗ୍ରନ୍ଥ କେଉଁଠି? ଉତ୍ତରାୟଣ ହେଉଛି କବି ବୈକୁଣ୍ଠନାଥଙ୍କ କବିତା ଗ୍ରନ୍ଥ। କେଉଁ ଗଳ୍ପ ଗ୍ରନ୍ଥଟି ଆତ୍ମଜୀବନୀ ମୂଳକ? ଅଭିଶପ୍ତ ଗନ୍ଧର୍ବ ଗଳ୍ପ ହେଉଛି ଏକ ଆତ୍ମଜୀବନୀ ମୂଳକ ମହାପାତ୍ର ନୀଳମଣି ସାହୁଙ୍କ। କେଉଁଟି ଶରତ କୁମାର ମହାନ୍ତିଙ୍କ ରଚିତ? ସଂସ୍କୃତି ଅପସଂସ୍କୃତି ହେଉଛି ଶରତ କୁମାର ମହାନ୍ତିଙ୍କ ରଚିତ। ପ୍ରଥମ ସରସ୍ୱତୀ ସମ୍ମାନ ପ୍ରାପ୍ତ ଓଡ଼ିଆ ଲେଖକ କିଏ? ରମାକାନ୍ତ ରଥ ହେଉଛନ୍ତି ପ୍ରଥମ ସରସ୍ୱତୀ ସମ୍ମାନ ପ୍ରାପ୍ତ ଓଡ଼ିଆ ଲେଖକ। ଗାଁର ଡାକ କାହାର ରଚନା? ଭୁବନେଶ୍ୱର ବେହେରାଙ୍କ ଗାଁର ଡାକ ରଚନା। ଅର୍ଥ କୋଇଲି କେଉଁ କବିତାର ଟୀକା? କେଶବ କୋଇଲିର ଟୀକା ହେଉଛି ଅର୍ଥ କୋଇଲି। କବି ଓ ନର୍ତ୍ତକୀ କାହାର ରଚନା? ସୁରେନ୍ଦ୍ର ମହାନ୍ତିଙ୍କ ରଚନା। ପୂର୍ଣ୍ଣତମ ଚନ୍ଦ୍ରୋଦୟର ରଚୟିତା କିଏ? ବୃନ୍ଦାବତୀ ଦାସୀ ହେଉଛନ୍ତି ପୂର୍ଣ୍ଣତମ ଚନ୍ଦ୍ରୋଦୟର ରଚୟିତା। ଏହା ଥିଲା ୟୁଜିସି ନେଟ୍ ଜୁନ୍ 2006ର କୋଶ୍ଚିନ୍। ପର ଭିଡ଼ିଓରେ ମୁଁ ୟୁଜିସି ନେଟ୍ର 2000 ଡିସେମ୍ବର 2006ର କୋଶ୍ଚିନ୍ ଆଲୋଚନା କରିବି।